ହାଇ, ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି SP ଟ୍ୟୁଟୋରିଆଲକୁ। ତ ଆଜି ଆମେ କ'ଣ କରିବା ନା କ୍ଲାସ୍ 6ର ମ୍ୟାଥର ଚାପ୍ଟର 3.3 କରିବା। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ଏ ତୁମର 3.3 ଚାପ୍ଟର କ୍ୱେଶ୍ଚନ୍ସ ମୁଁ ଲେଖିଦେଇଛି। ତୁମର କ୍ୱେଶ୍ଚନ୍ କ'ଣ ଅଛି ନା କ୍ୱେଶ୍ଚନ୍ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀରେ ତିଆରି କରି ତିଆରି କରିବ। ଆଚ୍ଛା, ପ୍ରଥମେ ବହିରେ ଯେଉଁଟା ଥିଲା ମୁଁ ଏଠି କରିଦେଇଛି। ଓକେ, ତ ଆମେ ଆ ଭିତରେ ଚିହ୍ନିବା କିଏ ସରଳ ରେଖା, କିଏ ରେଖାଖଣ୍ଡ, କିଏ ରଶ୍ମି। ଆ ଭିତରୁ ଆଣିକି ଚୁଜ୍ କରିକି ଏଠି ଆମେ ଲେଖିପାରିବା। ଓକେ, ପ୍ରଥମେ ଦେଖିବା ଅଛି ସରଳ ରେଖା। ସରଳ ରେଖା କିଏ ଅଛି ଆ ଭିତରେ ଦେଖିବା ନା ସରଳ ରେଖାର କ'ଣ ଶେଷ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ଯେଉଁଟା କୁହନ୍ତି ସରଳ ରେଖା। ସେଇଟା ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ନଥାଏ। ଏଇଟା ହେଉଛି ତୁମର ସରଳ ରେଖା ହେଲା। ରେଖାଖଣ୍ଡ କହିଲେ ଯାହାର କ'ଣ ଆଦ୍ୟ ବି ଅଛି ଆଉ ପ୍ରାନ୍ତ ବି ଅଛି, ଯେଟାକି AB, ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ଅଛି। ଆଉ ହେବ ଆମର CD ଆଉ MN ହେବ, ଆଉ କ'ଣ ହେବ ND, next ହେବ କ'ଣ DM ହେଲା। ତିନିଟା ଅଛି ଏଠି। ଆଉ ଅଛି କି ନା ଆଉ ନାହିଁ। ଆଚ୍ଛା, ଏବେ ରଶ୍ମି ଦେଖିବା। ରଶ୍ମି କିଏ? ରଶ୍ମିର ଯାହାର କ'ଣ ଗୋଟେ ତାର କ'ଣ ଆରମ୍ଭଟା ଅଛି, ଶେଷଟା ନାହିଁ। ରଶ୍ମି ଆମର ହେବ DA, DA ରଶ୍ମି ହେବ, DA ହେଲା। ଆଉ କ'ଣ ଗୋଟେ ହେବ? DB। ବୁଝି ହେଉଛି ପିଲାମାନେ? ଜାଣିପାରିଲ କେଉଁଟା ସରଳ ରେଖା, କେଉଁଟା ରେଖାଖଣ୍ଡ, କେଉଁଟା ରଶ୍ମି? ସରଳ ରେଖାର ଯେମିତିକି କହିଲି ନା ଆଦ୍ୟ ଅଛି ନା ପ୍ରାନ୍ତ ଅଛି, ଲମ୍ବି ଚାଲିଥିବ। ଆଉ ରେଖାଖଣ୍ଡ କ'ଣ? ତାର କ'ଣ ହେଲା ଆଦ୍ୟ ବି ଅଛି ଆଉ ପ୍ରାନ୍ତ ଅଛି, ଯେମିତିକି AB, CD, MN, ND ଏଗୁଡ଼ାକ। ନେକ୍ସଟ ହେଉଛି ତୁମ ରଶ୍ମି। ରଶ୍ମି ଅଛି ତାର କ'ଣ ଆରମ୍ଭ ଅଛି, ଶେଷ ନାହିଁ। ଆରମ୍ଭ ହେଇଗଲା ଏଇଠୁ, ଶେଷ କେବେ ନାହିଁ ତାର। ତ ଏଇଟା ହେଉଛି DA ଆଉ DB। Okay, ତ ପିଲାମାନେ, ଏ ଥିଲା ତୁମର ନମ୍ବର 1ର କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିବା ନମ୍ବର 2ର କ୍ୱେଶ୍ଚନ୍। ନମ୍ବର 2ର କ'ଣ ଅଛି ନା ତୁମ ଖାତାରେ ତିନୋଟି ରେଖାଖଣ୍ଡ AB, CD ଆଉ EF ଅଙ୍କନ କର। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ୍ ସାହାଯ୍ୟରେ ଓ ପରେ ଡିଭାଇଡର ଏବଂ ସ୍କେଲ୍ ସାହାଯ୍ୟରେ ମାପି ନିମ୍ନ ସାରଣୀ ଭଳି ସାରଣୀଟେ କରି ପୂରଣ କର। ହେଲା, ଏଠି ଅଛି ଆମର ରେଖାଖଣ୍ଡର ନାଁ ସବୁ ଲେଖି ଦେଇଛେ, AB, CD ଆଉ EF। ଏଠି ଅଛି ସ୍କେଲ୍। ସ୍କେଲ୍ କ'ଣ ଲେଖା ହେଇଛି? ଆମେ ସ୍କେଲ୍ ପକେଇକି ମାପିକି ଦେଖିବା ଆମର ଏଇଠି ଯେଉଁଗୁଡ଼ାକ ଅଛି ଅଲରେଡ଼ି। ଆଉ ଗୋଟେ କ'ଣ ଡିଭାଇଡର ଆଉ ସ୍କେଲ୍ ସାହାଯ୍ୟରେ ମାପିକି ଦେଖିବା। ସ୍କେଲ୍ ସାହାଯ୍ୟରେ ମାପିଲେ ଯାହା ହେବ, ଡିଭାଇଡର ସ୍କେଲ୍ ସାହାଯ୍ୟରେ ମାପିଲେ ବି ସେୟା ହେବ। ଡିଭାଇଡର ଓ ସ୍କେଲ୍। ତ ଆମେ କ'ଣ କରିବା ନା ତାମାନେ ପିଲାମାନେ ତୁମକୁ ଏଠି ଡିଭାଇଡର ମାପି ଅଛି। ଡିଭାଇଡର କ'ଣ ତୁମେ ଜାଣିଥିବ? ଏଇ ଯେଉଁଟା ଦୁଗୁନିଆ କୁହ ତୁମର ଏଥିରେ ଅଛି, କେଉଁଥିରେ କହିଲ, ଜିଓମେଟ୍ରି ବକ୍ସରେ ଥିବ, କମ୍ପାସ ନଥାଏ, ଏଇଟା କୁହନ୍ତି ଡିଭାଇଡର। କିଛି ନାହିଁ, ସ୍କେଲ୍ ମାପିବା ଯାହା, ଡିଭାଇଡର ମାପିବା ସେ ଆମକୁ କିନ୍ତୁ ଡିଭାଇଡର ୟୁଜ୍ କରିବା ଶିଖାଉଛି, ଷ୍ଟାର୍ଟିଂ କରାଉଛି। ହେଲା, ତ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ସ୍କେଲ୍ ମାପିକି ଦେଖିବା। ନମ୍ବର 2ର ମୁଁ କ'ଣ କଲି ନା ପ୍ରଥମେ ସ୍କେଲ୍ ମାପିଲି। ବହିରେ ଯେଉଁ ଥିଲା AB ରେଖାଖଣ୍ଡ, ABଟା ମୁଁ ସ୍କେଲ୍ ମାପିଲି, ମୋର ହେଲା କେତେ? 2 ହେଲା। ଏଇ CM ତୁମେ ସ୍କେଲ୍ ମାପି ଜାଣିଛ, ସେଟା ହେଲା ମୋର ହେଲା କେତେ? 2 CM ହେଲା। ତାପରେ ଡିଭାଇଡର ୟୁଜ୍ କଲି। ଡିଭାଇଡର ୟୁଜ୍ କରି ଦେଖିଲି। ଡିଭାଇଡର ଆଗେ କ'ଣ କରିବ? ବହିର ଯେଉଁ ଅଛି ତୁମର ରେଖାଖଣ୍ଡ ଅଛି AB ଉପରେ ଏମିତି ପକେଇଦେଲ, ଯେତିକି ଅଛି ସେତିକି ନେଇଗଲ। ନେଇ ସାରିଲା ପରେ ସ୍କେଲ୍ ପକେଇଦେବ, ସେଇ ମାପଟା କେତିକି ବଡ଼ ଯାଉଛି ଆମେ ଦେଖିବା। 2 ହେଲା। ତ ଡିଭାଇଡର ୟୁଜ୍ କରିବା ଏଠି ଆମକୁ ଶିଖାଉଛି। ଏଥିରେ ବି 2 ହେଲା ମାନେ ସେଥିରେ ବି 2 ହେଲା। ଫିର୍ ବି ଆମେ ମାପିବା, ଆମକୁ କହିছে ଡିଭାଇଡର ମାପିବା ପାଇଁ, ଆମେ ଡିଭାଇଡର ମାପିବା, ପ୍ରୋବ୍ଲେମ୍ କ'ଣ? ନେକ୍ସଟ କହୁଛି CD। CD ମାପିକି ଦେଖିବା ସ୍କେଲ୍ରେ। ତମେ ନିଜେ ନିଜେ ମାପିକି ଦେଖିବ, କିଛି ନାହିଁ। ସ୍କେଲ୍ ପକେଇ ସବୁବେଳେ କ'ଣ ନେବ? ଯେଉଁ CM ଲେଖା 0.0 ଲେଖା ହେଇଛି ଫାର୍ଷ୍ଟ, ସେଇଠୁ ହିଁ ନେବା। ଓକେ, ତମର ଇଏ ରହୁଛି 3.5। ତମର CDକୁ ମୁଁ ସ୍କେଲ୍ ମାପିଲି, ହେଲା 3.5 CM। Divider ମାପିବା। ଡିଭାଇଡର ମାପିଲି ମୁଁ, ଡିଭାଇଡର ମାପିଲି, ସିଏ ବି ସେମିତି ହେଉଛି କେତେ ନା ଆମର 3.5 ହେଉଛି। ଓକେ, ଦେଖିବା ଏଠି 3.5। ନେକ୍ସଟ ଆରଟା ମାପିକି ଦେଖିବା କ'ଣ ହେଉଛି। ତ ତାପରେ EFଟା ମାପିଲି, ହେଲା କେତେ ଆମର? 3.4। ତମେ ନିଜେ ନିଜେ ମାପିବ। ଆଉ ଡିଭାଇଡର ମାପିଲି, ହେଲା 3.4 cm। ବୁଝିହେଲା? ଡିଭାଇଡର ଆଉ ସ୍କେଲ୍ କେମିତି ୟୁଜ୍ ହେଉଛି ବୁଝି ହେଉଛି? ଦେଇଛି ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ଏଇଠି ଗୋଟେ ତ୍ରିଭୁଜ ଏମିତି ଆଙ୍କିଛି, ତା ନାଁ ଦିଆହେଇଛି ABC। Question କହୁଛି ଯେ ତ୍ରିଭୁଜର ନାଁ କ'ଣ? ଆମେ ଜାଣିଲେ ତ୍ରିଭୁଜର ନାଁ ହେଉଛି କ'ଣ? ABC। ଏହା କ'ଣ ହେବ? ଏହା ହେଉଛି ABC ତ୍ରିଭୁଜ। ଏ ତ୍ରିଭୁଜର ନାଁ କ'ଣ? ABC। Okay, ABC ତ୍ରିଭୁଜ। ନେକ୍ସଟ ଦେଖିବା, ରେଖାଖଣ୍ଡ ଦ୍ୱାରା ତ୍ରିଭୁଜ ଗଠିତ, ତା ନାଁ ଲେଖ। 1, 2, 3, ଏଇ ତିନିଟା ରେଖାଖଣ୍ଡ। ଗୋଟେ ହେଲା AB ରେଖାଖଣ୍ଡ, ଗୋଟେ BC ରେଖାଖଣ୍ଡ, ଗୋଟେ CA ରେଖାଖଣ୍ଡ। କେଉଁ ତିନୋଟି? ଗୋଟେ AB, ଆଉ ଗୋଟେ ହେଉଛି BC, ଆଉ ଗୋଟେ ହେଉଛି CA। ଏଇ ତିନୋଟି ରେଖାଖଣ୍ଡ। ଏଇ ତିନୋଟି ରେଖାଖଣ୍ଡ ଦ୍ୱାରା ଏଇ ତ୍ରିଭୁଜଟି କ'ଣ ଆବଦ୍ଧ। ନମ୍ବର କ କ୍ୱେଶ୍ଚନ୍ କ'ଣ ଅଛି? ନମ୍ବର କ, ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡ ଦୈର୍ଘ୍ୟକୁ ମାପି ଲେଖ।
ଏଇ ଯେଉଁ ତ୍ରିଭୁଜ ବହିରେ ଅଛି, ସେ ତ୍ରିଭୁଜ ଦୈର୍ଘ୍ୟକୁ ଆମେ ମାପିକି ଲେଖିବା। ସେ କହୁଛି ମାପିକି ଲେଖ। ଏ ବି, ବି ସି ଆଉ ସି। ମୁଁ ତ ମାପିକି ରଖିଛି। ଆମର ଏ ବି ହେଉଛି କେତେ ନା 2.8 cm। ଆଉ ବି ସି କେତେ ହେଇଛି? ବି ସି ହେଇଛି 4 cm। ଆଉ ସି ଆମର ହେଇଛି 2.7 cm। CM ଲେଖିବ ବା ସେମି ଲେଖିବ, ଦନ୍ତସ୍ୱର ଏକାର ହେଲା, ସେମି ଏମିତି ଲେଖିପାରିବ ବା ସେମି ବି ଲେଖିପାରିବ, ହେଲା, ଯାହା ଲେଖିଲେ ହେବ, ହେଲା। ନେକ୍ସଟ ନମ୍ବର 4। 3 ନମ୍ବରଟା ବୁଝିପାରିଲେ ପିଲାମାନେ? ନମ୍ବର 4 ଦେଖ। ନମ୍ବର 4 କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରେ ଠିକ୍ ବାକ୍ୟ ଗୁଡ଼ିକୁ ବାଛ, କେଉଁଟା ଠିକ୍ ରହିବ? ସେ କହୁଛି ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ନମ୍ବର କ ହେଲା, ଗୋଟିଏ ସରଳ ରେଖା ଗୋଟେ ରେଖାଖଣ୍ଡର ଗୋଟେ ଅଂଶ, ଠିକ୍ ନା ଭୁଲ? ଆଚ୍ଛା, ସରଳ ରେଖା ଆମେ କେଉଁଟା? ଆମେ ୟା ପୂର୍ବରୁ କାଟିଥିଲା ସରଳ ରେଖା କେଉଁଟା? କେଉଁଟା ସରଳ ରେଖା? ସରଳ ରେଖା କେଉଁଟା, ରେଖାଖଣ୍ଡ କେଉଁଟା? ଆମେ ଏବେ କରିଥିଲେ ଜଷ୍ଟ କେତେ ନମ୍ବର? ହଁ, 1 ନମ୍ବର କ୍ୱେଶ୍ଚନ୍ କରିଥିଲେ ସରଳ ରେଖା କିଏ, ରେଖାଖଣ୍ଡ କିଏ। ଆମର ସରଳ ରେଖା କେଉଁଟା ଥିଲା? ଏଇଟା ଥିଲା ସରଳ ରେଖା ଆଉ ରେଖାଖଣ୍ଡ ଥିଲା ଯାହାର ଆଦ୍ୟ ଓ ପ୍ରାନ୍ତ ହେଉଛି ସରଳ ରେଖାର, କିନ୍ତୁ ଆଦ୍ୟ ପ୍ରାନ୍ତ କିଛି ବି ନାହିଁ, ଅଛି କି ନାହିଁ? ତ କ୍ୱେଶ୍ଚନ୍ ଆମର କ'ଣ ଅଛି? ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ସରଳ ରେଖାଟା ରେଖାଖଣ୍ଡର ଗୋଟେ ଅଂଶ, ଠିକ୍ ନା ଭୁଲ? ଏଇ ଯେଉଁ ସରଳ ରେଖା ରେଖାଖଣ୍ଡର ଅଂଶ ନାହିଁ, ଉଲ୍ଟା ହେଇଗଲା, ରେଖାଖଣ୍ଡର ସରଳ ରେଖାର ଗୋଟେ ଅଂଶ ହେବ, ତ ସରଳ ରେଖା ରେଖାଖଣ୍ଡ ଗୋଟେ ଅଂଶ ହେବ ନାହିଁ। ଗୋଟେ ରେଖାଖଣ୍ଡର ପ୍ରାନ୍ତ ବିଦ୍ୟୁତ ଆଦ୍ୟ ବି ଥାଏ, ପ୍ରାନ୍ତ ବି, ଯେଉଁଟାକି ଠିକ୍। ବୁଝି ହେଉଛି? ଦୁଇଟି ପ୍ରାନ୍ତ ବିଦ୍ୟୁତ ଥାଏ ତାର। ନମ୍ବର ଦୁଇଟି ପ୍ରାନ୍ତ ବିଦ୍ୟୁତ ଥାଏ କି? ଆମେ ଏଇନା କହିଲେ ରେଖାଖଣ୍ଡ, ତାହେଲେ ତେଣୁ ଏଇଟା ଆନ୍ସରଟା ଭୁଲ ହେବ। ନମ୍ବର ଘ, ନମ୍ବର ଘର କ୍ୱେଶ୍ଚନ୍ ଅଛି, ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଯେଉଁଟାକି କ'ଣ ଠିକ୍? ରଶ୍ମିର ଆଦ୍ୟ ବିନ୍ଦୁ ଥାଏ କିନ୍ତୁ ତାର ପ୍ରାନ୍ତ ବିନ୍ଦୁ ନଥାଏ, ଏଇଟା ଯେଉଁଟାକି ଠିକ୍। ବୁଝି ହେଉଛି ନା? ନମ୍ବର ଓ ନମ୍ବର କ୍ୱେଶ୍ଚନ୍ କହୁଛି 1 ସେମି ଯେ 10 ମିଲିମିଟର, ଯେଉଁଟାକି ରାଇଟ୍। ତ ତୁମର ଇଏ ଥିଲା ନମ୍ବର 4ର କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ ଆମେ କରିବା ନମ୍ବର 5ର କ୍ୱେଶ୍ଚନ୍। ଦେଖ, 5 ନମ୍ବର, 5ର କ୍ୱେଶ୍ଚନ୍ ଦେଖ ଏବେ କ'ଣ ଅଛି ନା, ଡାହାଣ ପାଖରେ ଥିବା ଚିତ୍ରରୁ ମାପିକି ଦେଖ। ଏ ଡାହାଣ ପାଖରେ ଆମେ ଗୋଟେ ଚିତ୍ର ନେଇଛେ। ଏଠି ଗୋଟେ କ'ଣ ନେଇଗଲେ? ଆମେ ଗୋଟେ ସରଳରେଖା ନେଇଗଲେ, ହେଲା। ସରଳରେଖା ଉପରେ ଚାରିଟା ନାଁ ଦେଲେ, ବିନ୍ଦୁ ଦେଲେ ଏ, ବି, ସି, ଡି। ଏବେ ଏଇଥିରୁ ମାପି ମାପିକି କହିବା, ଲେଖିବା, ଏଗୁଡ଼ା ସବୁ ମାପିଦେବା ନିଜେ ନିଜେ ସ୍କେଲ୍ରେ। ପିଲାମାନେ, ବହିରେ ସବୁଗୁଡ଼ା ମାପିଦେବ, ମାପି ଦେଇକି ଏଇଠି ସବୁ ଲେଖିଦେବ। ଲେଖି ସାରିଲା ପରେ ପାଠକୁ ଆସିବା, ହେଲା। ପାଠରେ କ'ଣ କହିଛି ନା, AB plus BD equal to AC plus CD proof କର। ଓକେ, ସେ କହୁଛି AB plus BD equal to AC plus CD ଆମେ ପ୍ରୁଫ୍ କରିବା। ଠିକ୍ ଅଛି। ଏ ବି ଆମେ କେତେ ଏଇଠି ଏତିକି ସ୍କେଲ୍ରେ ମାପିଲେ ଆମର ହେଲା 1.2, ବହିରୁ ମାପିବ, ହେଲା। ପ୍ଲସ୍ ବି ଡି, ବି ଡି ଏଇଠି ଏତିକି ପୁରାଟା, ବି ଆଉ ଡି ପୁରାଟାକୁ ସ୍କେଲ୍ରେ ମାପିକି ନେବ ନା, ଆମର ହେଲା 4। ନେକ୍ସଟ କହୁଛି ଏସି ତଳେ ପକେଇବା। ଏସି କେତେ ହେଉଛି? ସମାନ ଚିହ୍ନ, ଇକ୍ୱାଲ୍ ଚିହ୍ନ ଦେବା। ଏସି କେତେ? ଏସି ଏଇଟାକୁ ମାପିବା, ସ୍କେଲ୍ରେ ମାପିବା ବହିରୁ। ଲେଖିଲେ 4.2 ପ୍ଲସ୍ ସି ଡି, ସି ଡିଟା ଏଇଠି ଏତିକି ମାପିଲେ କେତେ ହେଲା ଆମର 1। ସବୁ CM ସେମି ଲେଖିବ, ମୁଁ ଏଠି ଲେଖି ନାହିଁ, ନେକ୍ସଟ ଲାଷ୍ଟରେ ମୁଁ ଲେଖିଦେବି। ତୁମେ ଫାର୍ଷ୍ଟ ଲେଖିଲେ ବି ଚଳିବ ବା ଲାଷ୍ଟ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆମେ ଏଇଟା ପ୍ଲସ୍ କଲା ଏଇଟା 5.2 ହେଲା, ଇଏ ବି 5.2 ହେଲା। ତାହେଲେ ଏଇଟା କ'ଣ ହେଲା? ପୁରା ପ୍ରୁଫ୍ ହେଇଗଲା, ଏଥିରୁ ପ୍ରମାଣିତ ହେଇଗଲା। ଓକେ, ନେକ୍ସଟ ନମ୍ବର ଖ କ୍ୱେଶ୍ଚନ୍। ନମ୍ବର ଖର କ'ଣ ଅଛି? ସେମିତି ଏଠି ବି ଆମକୁ ଗୋଟେ ଦେଉଛି ସରଳ ରେଖା, ତାକୁ ଆମେ ସବୁ ତା ଉପରେ ବିନ୍ଦୁ ଦେଲେ, ଏ, ବି, ସି, ଡି ଚାରୋଟି ବିନ୍ଦୁ ନେଲେ। ତାପରେ ଆମେ ସେମିତି ପ୍ରୁଫ୍ କରିବା। ଆମକୁ ଆଉ ଗୋଟେ ଦେଇଛି, କ'ଣ କହିଛି ନା, AB plus CD equal to AD minus BC। ଏଇଟା ସେମିତି କରିବ, ବହିରେ ତୁମର ଯେଉଁ ଅଛି, ପ୍ରଥମେ ମାପି ମାପି ଲେଖିବ। ପ୍ରଥମେ ସ୍କେଲ୍ ପକେଇକି ବା ତୁମର ଯେଉଁ ଡିଭାଇଡର ୟୁଜ୍ କରିକି ମାପିକି ଲେଖିଦେବ। କ'ଣ ଅଛି ଫାର୍ଷ୍ଟ? AB plus CD। ଆମେ ଏ ବି ଏଇଠି ଏତିକି ମାପିବା, କେତେ ହେଲା? ଲେଖିଦେଲେ 1.2। ନେକ୍ସଟ ସି ଡି, ସି ଡି ମାପିଦେଲେ କେତେ ହେଲା? ସି ଡି ହେଲା 1, ଲେଖିଦେଲେ। ନେକ୍ସଟ କହୁଛି ଏ ଡି, ଏ ଡି ନା ଟୋଟାଲି, ଏ ଡି ଟୋଟାଲି ମାପିଦେଲେ କେତେ ହେଲା? ତାପରେ କହୁଛି ମାଇନସ୍ ବି ସି, ବି ସି ଏଇଟା, ଏଇ ପଏଣ୍ଟଟା ଲେଖିଲେ, ମାପିକି ଲେଖିଦେଲେ। ତ ଆମେ ହେଲା କେତେ ନା, ଇଏ ପ୍ଲସ୍ କଲା ବେଳକୁ 2.2 ସେମି ହେଉଛି, ଇଏକୁ ମାଇନସ୍ କଲା ବେଳକୁ ବି 2.2 ସେମି। ତାହେଲେ ଏଇଟା ବି ପ୍ରୁଫ୍ ହେଇଗଲା। ବୁଝି ହେଉଛି? ଏଇ ଦୁଇଟା ଯାକେ ପ୍ରୁଫ୍ ହେଇଗଲା। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ନମ୍ବର 6ର କ୍ୱେଶ୍ଚନ୍ କ'ଣ ଅଛି? 6 ନମ୍ବର କ୍ୱେଶ୍ଚନ୍, ତୁମ ଖାତାରେ ତିନୋଟି ସରଳରେଖା ଅଙ୍କନ କର। ପ୍ରତ୍ୟେକ ସରଳରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ଦିଅ। ବାମରୁ ଡାହାଣ ପଟ କ୍ରମ ବିନ୍ଦୁ ତିନୋଟିକୁ ପି, କ୍ୟୁ, ଆର୍ ନାମ ଦିଅ। କେଉଁ ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ବୁଝି ହେଉଛି ନା? କ୍ୱେଶ୍ଚନ୍ କରୁଛି କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ। ଆଚ୍ଛା, ଦେଖିଲ ଫାର୍ଷ୍ଟ କେଉଁ ବିନ୍ଦୁଟା ଅନ୍ୟ ଦୁଇଟା ବିନ୍ଦୁର ମଧ୍ୟବର୍ତ୍ତୀ? ତୁମେ ଜାଣିଛ ମଧ୍ୟବର୍ତ୍ତୀ ମଝିରେ ଅଛି କିଏ? କ୍ୟୁ। ମଝିରେ କ୍ୟୁ ଅଛି ନା? ତାହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ଅଛି ନା, କ୍ୟୁ ବିନ୍ଦୁଟି ପି ଓ ଆର୍। ଏଇଠି ଲେଖ, କ୍ୟୁ ବିନ୍ଦୁଟି ପି ଓ ଆର୍ ର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ବୁଝିହେଉଛି? ହେଲା। ନେକ୍ସଟ ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ଅଛି ନା, କେଉଁ ବିନ୍ଦୁରୁ ଗଲା। ବର୍ତ୍ତମାନ ପି କ୍ୟୁ, କ୍ୟୁ ଆର୍ ଓ ପି ଆର୍ ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ?
ଆଚ୍ଛା, ତାହେଲେ ମଧ୍ୟବର୍ତ୍ତୀ ବିନ୍ଦୁ ଏଠି ଆମର କିଏ ବାହାରିଲା? ଏଇଥିରେ ବି ମଧ୍ୟବର୍ତ୍ତୀ ବିନ୍ଦୁ କିଏ ହେବ ନା କ୍ୟୁ ହେବ, ହେବନି କି? ମଧ୍ୟ ପି ଆଉ ଆର୍ ମଧ୍ୟବିନ୍ଦୁ ଏଠି ବି କ୍ୟୁ ହେବ। ତାହେଲେ କ୍ୟୁ ହେଲା ମଧ୍ୟବର୍ତ୍ତୀ ବିନ୍ଦୁ। ନେକ୍ସଟ କ'ଣ କହୁଛି ନା ସେ କହୁଛି PQ QR। Next କହୁଛି PQ, QR ଓ PR ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି? PQ, QR ଆଉ PR ମଧ୍ୟରୁ କେଉଁ ଦୁଇଟା ଅନ୍ୟର ସମଷ୍ଟି ହେବ? ଆମେ ଜାଣିଛେ କ'ଣ? PRଟା PQ ଓ QR ର ସମଷ୍ଟି ଜାଣିନେ କି ଆମେ? ଆମେ ଜାଣିଛେ କ'ଣ? PR କେତେ ହେବ ନା PQ plus QR। PQ ଆଉ QR ମିଶିକି ଯେତିକି, ଟୋଟାଲି PRଟା ସେତିକି ନା। ତ PQ plus QR, ବୁଝିହେଲା ନା? ଆରେ PR କେତେ ନା PQ ଆଉ Q plus ହେଲେ ତ ଆମର PR ବାହାରିବନି କି? ତ ଇଏ ଥିଲା ତୁମର ନମ୍ବର 6ର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଉପରେ ନାଇଁ, ଏଇଟା ତୁମର ଲାଷ୍ଟ କ୍ୱେଶ୍ଚନ୍। ତ ପିଲାମାନେ, ଏ ଥିଲା ତୁମର ଆଜିର 3.3 ଚାପ୍ଟରର ଲାଷ୍ଟ କ୍ୱେଶ୍ଚନ୍। ତ ମୋତେ ବିଦାୟ ଦିଅନ୍ତୁ ଆଉ ନମସ୍କାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ରୂପରେ ଲାଇକ୍ ଆଉ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ। ଆଉ ପିଲାମାନେ, ତୁମ ସାଙ୍ଗମାନଙ୍କ ପାଖକୁ ବହୁତ ପରିମାଣରେ ସେୟାର କର। ତ ୟା ପରେ ମୁଁ ନେଇକି ଆସିବି 3.4 ବା ଆଉ ଯାହା ଟପିକ୍ ଥିବ ନେଇକି ଆସିବି। ଆଉ ଗୋଟେ, ଏଇଟା ତ ତୁମର କ୍ଲାସ୍ 6 ପିଲାମାନଙ୍କ ପାଇଁ। ତ ଯଦି ତୁମର କେହି ସାନ ଭାଇ ଭଉଣୀ ଅଛନ୍ତି, ଯିଏକି 3ରେ ବୃତ୍ତି ଏକ୍ଜାମ୍ ଦେବାକୁ ଯାଉଥିବେ କ୍ଲାସ୍ 3ରେ, ମୁଁ ସେମାନଙ୍କ ପାଇଁ ପ୍ରତିଦିନ କିଛି ନା କିଛି ଭିଡ଼ିଓ ନେଇକି ଆସୁଛି। ତ ଏଇଟା ସେଇମାନଙ୍କ ପାଖକୁ ଯଦି ସେୟାର କରିଦେବେ, ତ ସେମାନେ ବି ପଢ଼ିପାରିବେ। Thank you.